ବାସୁଦେବାୟ। ହରେ କୃଷ୍ଣ। ଆମେ ମାନେ ଆଲୋଚନା କଣ କରୁଛେ ମନେ ଅଛି? ହଁ, ମୁଁ କହିଦଉଛି। ପ୍ରତ୍ୟେକ ମ୍ରିୟମାଣ ବା ମୃତ୍ୟୁ ଆଡୁ ଗତି କରୁଥିବା ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଭଗବାନ ନାମ ଶୁଣିବା, ଜପ କରିବା, ସ୍ମରଣ କରିବା ଇତ୍ୟାଦି ଇତ୍ୟାଦି କରିସାରିଲା ପରେ ବିଭିନ୍ନ ଯୁକ୍ତି ଦେଇକି ସ୍ଥିର ନିଶ୍ଚିତ ହେଲେ ଯେ ସେ ଯେ ଏବେ କଣ କରିବେ, ପଚାରିଥିବା ପ୍ରଶ୍ନ ସଠିକ ଉତ୍ତର ପାଇଲେ ଏବେ ସେ ନିଶ୍ଚିତ ହେଲେ ଯେ ଭଗବାନଙ୍କର ଲୀଳା ଗୁଣ କାହାଣୀ ଶୁଣିବା, ସ୍ମରଣ କରିବା, ଚିନ୍ତନ କରିବା, ନାମ ଜପ କରିବା ହଉଛି ଏକାନ୍ତ ଶ୍ରେୟ ଜୀବନର। ଏଇ କଥା ସେ ନିଷ୍ପତ୍ତି। ଏଇ କଥା କହିସାରିଲା ପରେ, ପ୍ରଶ୍ନ ତର୍କ ଶୁଣି ସାରିଲା ପରେ ଶୌନକ ମୁନି ମାନେ ସୂତ ଗୋସ୍ୱାମୀ ପଚାରୁଛନ୍ତି, ହେ ସୂତ ଗୋସ୍ୱାମୀ, ଏହାପରେ ପରୀକ୍ଷିତ ମହାରାଜ କଣ କଲେ? ତାର ଉତ୍ତର ଦଉଛନ୍ତି ସବୁ ଇଏ ସୂତ ଗୋସ୍ୱାମୀ କହୁଛନ୍ତି, ଏହା ଶୁଣି ସାରିଲା ପରେ ପରୀକ୍ଷିତ ମହାରାଜ ଗୃହ ବନ୍ଧନ ସମସ୍ତ ଛିନ୍ନ କରି ଏ କୃଷ୍ଣ କଥା ଶୁଣିବା ପାଇଁ ଅତ୍ୟଧିକ ବ୍ୟଗ୍ର ହୋଇ ପଡ଼ିଲେ। ଏହା ପରେ ବହୁତ ପ୍ରାଧାନ୍ୟ ଦେଲେ ଏବଂ ତାପରେ ଅନାସକ୍ତ ଭାବରେ ପୁତ୍ର କନ୍ୟା ପ୍ରତି ଅନାସକ୍ତ ଭାବ ସୃଷ୍ଟି କଲେ ଏବଂ ସବୁ କିଛି ତ୍ୟାଗ କରିକି ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ପଚାରିଲେ ପ୍ରଶ୍ନ ପଚାରିଲେ ଯେ ଶୁକଦେବ ଗୋସ୍ୱାମୀ ଯୋଉ ପ୍ରଶ୍ନ ପଚାରିଲେ ସେ ଗୋଟେ କହିଲେ ଭଗବାନ କିପରି ଜଗତ ସୃଷ୍ଟି କରୁଛନ୍ତି ଆଉ ପୁରୁଷ ଅବତାର କଥା କହିଲେ ଯେ କିପରି କ୍ଷୀରୋଦକଶାୟୀ ବିଷ୍ଣୁ, କାରଣ ଦେଖ ବିଷ୍ଣୁ କଣ କରିଥିଲେ ନା କିପରି ଭାବରେ ପୃଥିବୀ ସୃଷ୍ଟି ପ୍ରାରମ୍ଭିକ ସୃଷ୍ଟି କଲେ, ତାପରେ ଦେବତା ମାନେ କିପରି ସୃଷ୍ଟି କଲେ ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ପଚାରିଲେ। ଏଇଭଳି ଭାବରେ ସେ ପ୍ରଶ୍ନ ନେଇ ପଚାରିଲା ପରେ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ଆରମ୍ଭ କରୁଛନ୍ତି କହିବା ପାଇଁ କଥା। ଶୁକଦେବ ଗୋସ୍ୱାମୀ କଥା ଶୁଣିଲା ପରେ କହିଲେ, ସେ କଣ କଲେ, ମଙ୍ଗଳାଚରଣ ତିଆରି କହିଲେ, ମଙ୍ଗଳାଚରଣ କରିନଥିଲେ। ମଙ୍ଗଳାଚରଣ କଲା ପରେ ଶେଷରେ କହୁଛନ୍ତି ଯେ 25 ନମ୍ବର ଶ୍ଲୋକରେ କହୁଛନ୍ତି, ମୁଁ ତୁମେ ଯୋଉ ପ୍ରଶ୍ନ ପଚାରିଛ ସେଇ ପ୍ରଶ୍ନ ବ୍ରହ୍ମାଙ୍କୁ ନାରଦ ପଚାରିଥିଲେ। ନାରଦ ମହର୍ଷି ଯୋଉ ପ୍ରଶ୍ନ ପଚାରିଥିଲେ ବ୍ରହ୍ମାଜୀ କି, ବ୍ରହ୍ମାଜୀ ଉତ୍ତର ଦେଇଥିଲେ, ସେଇ ଉତ୍ତରକୁ ନେଇ ତୋ ପ୍ରଶ୍ନ ଉତ୍ତର ଦେବି। ଇଏ ହେଲା ଚତୁର୍ଥ ଅଧ୍ୟାୟର କଥା, ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟର କଥା। ପଞ୍ଚମରେ ସେଠୁ କହିଲେ ପ୍ରଶ୍ନ କରିଥିଲେ, କହୁଛନ୍ତି ଯେ ନାରଦ କଣ ପ୍ରଶ୍ନ ପଚାରିଥିଲେ, ଯଦୁରୂପମ ମାନେ ପୃଥିବୀର ଦ୍ୱିତୀୟ ନମ୍ବର ଶ୍ଲୋକ, ଯଦୁରୂପಂ ଯଦ ଅଧିଷ୍ଠାନಂ ଯଦ ସୃଷ୍ଟಂ ଯଦ ଯତ୍ ପରମ ଯତ୍ ଚ। ଏଇ ଯୋଉ ଛଅଟି ପ୍ରଶ୍ନ ପଚାରିଥିଲେ ତାର ହଉଛି କଣ, ଯଦ ରୂପମ, ଯଦ ରୂପ ମାନେ ଏ ପୃଥିବୀର ଲକ୍ଷଣ କଣ, ତାପରେ ଯଦ ଅଧିଷ୍ଠାନମ ପୃଥିବୀ କାହାକୁ କାହାକୁ ଧାରଣ କରିକି ଅଛି ବା କିଏ ଧାରଣ କରିଛି, ଯଦ୍ ସୃଷ୍ଟମ ଇଏ କିପରି ସୃଷ୍ଟି ହେଲା ଏବଂ କିପରି ବା ସୃଷ୍ଟିର ପ୍ରକ୍ରିୟା କୁହନ୍ତୁ, ତାପରେ ଯଦ ସଂସ୍ଥାମ ମାନେ ହାଉ କିପରି ଏହା ସୁରକ୍ଷିତ ହଉଛି, ଆର କିପରି ଭାବରେ ସଂହାର ହଉଛି ଆକୁ କୁହନ୍ତୁ, ଯତ୍ ପରମ ଆକୁ କିଏ ଧାରଣ କରିଛି କୁହନ୍ତୁ, କାହାକୁ ନେଇ ଇଏ ସୃଷ୍ଟି ତିଆରି ହେଇଛି କୁହନ୍ତୁ, ଏବଂ 6 ନମ୍ବର ହଉଛି ଆର ଉପାଦାନ ସବୁ କଣ, ଯଦି ତିଆରି କାହା କୋଉ କୋଉ ଉପାଦାନ ତିଆରି ହେଇଛି। ଏ ଛଅଟି ପ୍ରଶ୍ନ ପଚାରିଲା ପରେ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା। ମୁଁ କହିଥିଲେ ଯେ ବ୍ରହ୍ମା ହେଉଛନ୍ତି ସର୍ବେସର୍ବା। ତେଣୁ ପ୍ରଥମେ ନାରଦଙ୍କର ବ୍ରହ୍ମାଙ୍କ ଉପରେ ଥିଲା ଯୋଉ ବିଶ୍ୱାସ ଥିଲା, ସେ ସର୍ବେସର୍ବା, ସେ ପୂର୍ଣ୍ଣ ସ୍ୱତନ୍ତ୍ର, ସେ ସବୁ କିଛି ଜାଣିଛନ୍ତି ଏବଂ ସେ ମୋର ସନ୍ଦେହ ସବୁ ଦୂର କରିପାରିବେ, ଏ ଯୋଉ ଥିଲା। ତେଣୁ ତାଙ୍କୁ ପ୍ରଥମେ ବ୍ରହ୍ମା କଣ କଲେ, ତାକୁ ଦୂର କଲେ, କହିଲେ ନାଇଁ ମୁଁ ଏଇଟା ଦୂର କଲେ ଯେ ମୁଁ ହଉଛି ଭଗବାନଙ୍କର ଅଧୀନସ୍ଥ, ଭଗବାନ ସର୍ବେସର୍ବା, ଆଉ ସିଏ ମତେ ଯେମିତି କହିଛି ସୃଷ୍ଟି କରିବ ସେମିତି ସୃଷ୍ଟି କରିଛି। ଆଉ କଣ କଲେ ନା ତାଙ୍କ ମାୟା ଦ୍ୱାରା ମୋହିତ ହେଇ ଜୀବମାନେ ତାକୁ ଜାଣିପାରନ୍ତି ନାହିଁ। ତେଣୁ ଏଇ କଥା କହିସାରିଲା ପରେ ସିଏ କଣ କରୁଛନ୍ତି ନା ପ୍ରଥମ ଉତ୍ତର ପ୍ରଶ୍ନ ଉତ୍ତର ଦଉଛନ୍ତି। ଛଅଟି ପ୍ରଶ୍ନ ଯଦ୍ ପରମ ଯଦ୍ ରୂପମ, ଯଦ୍ ରୂପମ ମାନେ ଏ ପୃଥିବୀ ଲକ୍ଷଣ କଣ, ଏ ପୃଥିବୀ କିପରି ତିଆରି ହେଇଛି, ଏ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଇଛି, କହିଲେ କଣ ବ୍ରହ୍ମାଣ୍ଡ ପାଞ୍ଚଟା ଜିନିଷ ନେଇ ତିଆରି ହେଇଛି, ଜୀବ, ଦ୍ରବ୍ୟ, କାଳ, ସ୍ୱଭାବ, କର୍ମ। ଏଇ ସମ୍ବନ୍ଧରେ ମୁଁ ଟିକେ ଟିକେ କହିଦେଇ ଯାଉଛି। ଜୀବ ଜାଣିଛ କାହାକୁ ନା ଭଗବାନ ଅଂଶ ବିଶେଷ ଜୀବ। ହଁ, ଦ୍ରବ୍ୟ କାହାକୁ କୁହାଯାଏ ନା ଯୋଉ ଅହଙ୍କାର ଅଛି, ତିନି ପ୍ରକାର ଅହଙ୍କାର, ତାମସ ଅହଙ୍କାର, ଆଉ ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର। ତେଣୁ ତାମସ ଅହଙ୍କାର ଶକ୍ତି ହଉଛି ଉତ୍ପାଦନ ସାମର୍ଥ୍ୟ। ତାମସ ଅହଙ୍କାର ମାନେ ଉତ୍ପାଦନ କରିବ। ତାମସିକ ଶକ୍ତି ତାପରେ ଯିଏ ଅଛି ସେ ବେଶୀ ସଂସାର ଛୁଆ ପିଲା ଜନ୍ମ କରିବ, ବେଶୀ ସଂସାର ଘର ଦ୍ୱାର କରିବ, ସଂସାର ଛୁଆ ପିଲା ଜନ୍ମ କରିବ। ମନେ ରଖିବ ତାମସ ଶକ୍ତି ଯାହାର ଅଛି। ପଶୁମାନଙ୍କ ଭିତରେ ତାମସ ଶକ୍ତି ଅଛି ବୋଲି ସେମାନେ କଣ କରନ୍ତି, ଖାଲି ଛୁଆ ଜନ୍ମ କରି ଚାଲନ୍ତି ସବୁବେଳେ, ସେଇ ସଙ୍ଗ କରି ଛୁଆ ଜନ୍ମ କରିବେ, ଆଉ କିଛି ଜାଣିନାହାନ୍ତି। ସେଥିରେ ତାମସ ଶକ୍ତି। ଦ୍ରବ୍ୟ ତ ଉତ୍ପାଦନ ସାମର୍ଥ୍ୟ କଣ ସେଟା ନା ଆକାଶ ଆଦି ପଞ୍ଚମହାଭୂତ। ଦ୍ରବ୍ୟ ହଉଛି ଟିକେ ଆକାଶ ଆଦି ପାଞ୍ଚ ମହାଭୂତ। କ୍ଷିତ ଆପ ତେଜ ମରୁତ ବ୍ୟୋମ, କ୍ଷିତ ଆପ ତେଜ ମରୁତ ବ୍ୟୋମ। କ୍ଷିତ ମାନେ ପୃଥିବୀ, ଆପ ମାନେ ଜଳ, ତେଜ ମାନେ ଅଗ୍ନି, ମରୁତ ମାନେ ବାୟୁ, ତେଜ ମାନେ ବ୍ୟୋମ ମାନେ ଆକାଶ। ହରେ କୃଷ୍ଣ। ତେଣୁ ଇଏ ହେଲା ପଞ୍ଚମହାଦ୍ରବ୍ୟ। ତାପରେ ଇଏ ଜଗତର ଲକ୍ଷଣ ପଞ୍ଚମହାଭୂତରେ ତିଆରି। କାଳ ହଉଛି କଣ? ସମୟ। କାଳ ବିଷୟ ମୁଁ ତ ଆପଣଙ୍କୁ କହିଥିଲି, କାଳ କାହାକୁ କୁହାଯାଏ? ସମୟ। ଜୀବର କର୍ମ କାହାକୁ କୁହାଯାଏ? ଜୀବର ଅଦୃଷ୍ଟ ଅବସ୍ଥା। ଅଦୃଷ୍ଟ ମାନେ ଜୀବର ଯୋଉ କର୍ମ କାହାକୁ କୁହାଯାଏ ନା ଜୀବ ଯୋଉ କରିକି ରଖିଛି ପୂର୍ବଜନ୍ମ କର୍ମଫଳ, ତାକୁ କର୍ମ କୁହାଯାଏ। ଅଦୃଷ୍ଟ ମାନେ ଯାହା ଦେଖାଯାଉନି ଅଛି ଅଦୃଷ୍ଟ। ସ୍ୱଭାବ କାହାଯାଏ ନା ଜୀବାତ୍ମାର ଲୀନ ରୂପରେ ସ୍ଥିତ ସ୍ୱଭାବ, ଲୀନ ରୂପରେ ଭିତରେ ସ୍ୱଭାବ। ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଏ ପାଞ୍ଚଟା ମିଶିଲା, ଇଏ ହଉଛି ଦ୍ରବ୍ୟ। ତାପରେ କାଳ, ଏ କର୍ମ, ସ୍ୱଭାବ, ଜୀବ। ଇଏ ହଉଛି କଣ ପ୍ରଥମ ପ୍ରଶ୍ନର ଉତ୍ତର। ଯଦ୍ ରୂପ ଲକ୍ଷଣ, ଇଏ ପାଞ୍ଚଟା ଜିନିଷ ଲାଗିଲେ କଣ ହଉଛି? ଏବଂ ଭଗବାନ ଯୁକ୍ତ ନହେଲେ ଏ ସୃଷ୍ଟି ହେଇପାରିବ ନାହିଁ। ତାପରେ ଆସିଲା ଯଦ୍ ଅଧିଷ୍ଠାନ ଯତ୍। ତେଣୁ ଏଠି ଯାହା ଦେଖୁ ନାରାୟଣ ନାରାୟଣଙ୍କୁ ନେଇ ସୃଷ୍ଟି ହେଇଛି। ସେଟା କଣ? ବେଦ, ଗତି, ଜ୍ଞାନ, ତପ, ଯୋଗ, ମୋକ୍ଷା, ଲୋକା, ଦେବତା। କଣ ଆଉ ଶ୍ଲୋକ ଅଛି ଲେଖା ଅଛି, ନାରାୟଣ ପରା ଦେବା ନାରାୟଣ ପରା ପରା ନାରାୟଣ ପରା ବେଦା ନାରା ଦେବା ନାରାୟଣ ଗଦା ନାରାୟଣ ପରା ଲୋକା ନାରାୟଣ ପରା ମଖା। ଏସବୁ କଥା କହୁଛନ୍ତି ଯେ ନାରାୟଣ ସମସ୍ତ ବେଦ ନାରାୟଣଙ୍କୁ ଜାଣିବା ପାଇଁ ଉଦ୍ଦିଷ୍ଟ। ଆଉ ନା ଦେବତା ମାନେ ହଉଛି ନାରାୟଣ ମାନେ ଅଙ୍ଗରୁ ସୃଷ୍ଟି। ନାରାୟଣ ପରା ଲୋକ, ସମସ୍ତ ଲୋକ ହଉଛି ନାରାୟଣଙ୍କ ପର, ମାନେ ନାରାୟଣଙ୍କୁ ଜାଣିବା ପାଇଁ, ମାନେ କଣ ନାରାୟଣଙ୍କ ଦ୍ୱାରା ସୃଷ୍ଟି। ଏସବୁ ଜିନିଷ ସେ କହିକି ଚାଲିଲେ। କହିଲା ପରେ କାଲି ଆମେ ଆଲୋଚନା କରିଥିଲେ। ତାପରେ ଜୀବ ଆଉ ଭଗବାନ ବିଷ୍ଣୁ ତତ୍ତ୍ୱ ସେ କହିଲେ, କହୁଛନ୍ତି ଜୀବ ଆଉ ଭଗବାନଙ୍କ ସମ୍ବନ୍ଧ କଣ? ଯେ ଏଇ ଭଗବାନ ହଉଛନ୍ତି କଣ ଗୁଣକୁ ଆଉ ଆଶ୍ରୟ କରିକି ଜଗତ ତିଆରି କରୁଛନ୍ତି ଏବଂ ଆଙ୍କର ମାୟା ଶକ୍ତି ଦ୍ୱାରା କଣ ହଉଛି ଗୁଣ ଜୀବମାନେ କଣ ହଉଛନ୍ତି ବନ୍ଧନରେ ପଡୁଛନ୍ତି। ମାୟା ଶକ୍ତି ଦ୍ୱାରା ଜୀବ ଭଗବାନ ଏତିକି କହିଥିଲେ। ଏଇଟା କହିକି ତାପରେ ଦିଟା ସୃଷ୍ଟି ବର୍ଣ୍ଣନା କଲେ, କାର୍ଯ୍ୟ ସୃଷ୍ଟି ଏବଂ କାରଣ ସୃଷ୍ଟି। କାରଣ ସୃଷ୍ଟି ଆସିଲେ କିଏ ନା ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁ କଣ କଲେ ମୁଁ କହିଦଉଛି, ହାଲକା ଭାବରେ କହିଦଉଛି, ମୁଁ ପରେ ଆଉ ଥରେ କହିବି। ଯେ ଗର୍ଭୋଦକଶାୟୀ ବିଷ୍ଣୁ ଠାରୁ କଣ ଆସିଲେ ନା ଯେତେବେଳେ ଭଗବାନ ମହତ୍ତତ୍ଵ ଉପରେ ଇଚ୍ଛା ପ୍ରଦାନ କଲେ, ସେତେବେଳେ କଣ କ୍ଷୋଭିତ ହେଲା, ଜୀବ ରୂପ ବୀଜ ପ୍ରଦାନ କରିଦେଲେ, ଜଗତ ସୃଷ୍ଟି ଆରମ୍ଭ ହେଲା। ତାପରେ ଏଭଳି ଭାବରେ ଅହଙ୍କାର ଦେଖିବ, ଅହଙ୍କାର ତିଆରି ହଉଛି କିନ୍ତୁ ମହତ୍ଵ ତିଆରି ହଉଛି, ମୁଁ କହିବି ବିଶଦ ଭାବରେ। ଇଏ ହଉଛି କାରଣ ସୃଷ୍ଟି। ତାପରେ କଣ ଏ ବ୍ରହ୍ମାଣ୍ଡ ଯିବା ଆସିଲା, ବ୍ରହ୍ମାଣ୍ଡଟା ତାପରେ କାର୍ଯ୍ୟ ସୃଷ୍ଟି, ବ୍ରହ୍ମାଣ୍ଡ ଆସିଲା, ବ୍ରହ୍ମାଣ୍ଡଟା ଆସିଲା। ବ୍ରହ୍ମାଣ୍ଡ ଭିତରେ କଣ ଅଛି ତାର ଉପାଦାନ ହଉଛି କଣ? ପଞ୍ଚ ମହତତ୍ଵ ଅହଙ୍କାର, ପାଞ୍ଚ ତନ୍ମାତ୍ର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଏଇଭଳି ଭାବରେ କଣ ହଉଛି ନା 23ଟାକୁ ନେଇକିରି ତିଆରି ହଉଛି କଣ ନା ଉପାଦାନ। ଏଇ ଉପାଦାନ ଗୁଡ଼ିକ କଣ ହଉଛି ନା ଯେତେବେଳେ ମାୟା ଭଗବାନ ମାୟା ସହିତ ଏହାକୁ ସମ୍ମିଶ୍ରଣ ହଉଛି ଏବଂ ହଜାର ବର୍ଷ ପର୍ଯ୍ୟନ୍ତ ଏ ଯୋଉ ଅଣ୍ଡାଟି ତିଆରି ହଉଛି, ହଜାର ବର୍ଷ ପର୍ଯ୍ୟନ୍ତ କଣ କରିବ କାରଣ ଭାସିବ ଏବଂ ଏଇ କାରଣ ଭାସିଲା ପରେ କଣ କରିବେ ତା ଭିତରେ ପୁଣି ମହାବିଷ୍ଣୁ ପ୍ରବେଶ କରିବେ, ଯାହାଠୁ ବ୍ରହ୍ମାଣ୍ଡ ସେ ପ୍ରବେଶ କରିବେ, ତାଙ୍କୁ ଗର୍ଭୋଦକ ବିଷ୍ଣୁ। ଏବଂ ଏହା କଣ ଇଏ ମଧ୍ୟ ଏକ ବିରାଟ ରୂପ ନେବେ। ବିରାଟ ରୂପ କଥା କୁହାଯାଇଥିଲା ଆମର ବର୍ଣ୍ଣନା କୁହାଯାଇଛି। ବର୍ତ୍ତମାନ କଣ 14 ଲୋକର ଅବସ୍ଥାନ କୁହାଯାଇଛି। ବିରାଟ ରୂପର ଅବସ୍ଥାନ କୋଉଠି କୋଉଠି, 14 ଲୋକର କୋଉଠି ବିରାଟ ରୂପଙ୍କର ଅବସ୍ଥାନ ହେଇଛି। 14 ରୂପ ବିରାଟ ପୁରୁଷ ହେଲେ କିଏ? ମହାବିଷ୍ଣୁ। ତା ଭିତରେ ପଶିକିରି ତାଙ୍କର 14 ଲୋକ ତାଙ୍କର କୋଉ କୋଉ ଜାଗାରେ ଅବସ୍ଥାନ କରୁଛନ୍ତି। 14 ଲୋକ ହଉଛନ୍ତି ତାଙ୍କର ସତ୍ୟ ଲୋକର ମୁଣ୍ଡ, ଯାହା କହିଥିଲି। ତପ ଲୋକ ହଉଛି ତାଙ୍କର ଲିପ୍ସ, ଜନଲୋକ ହଉଛି ନେକ୍ ବେକ, ତାପରେ ଆସିଲା ମହଲୋକ ଆସିଲା ଚେଷ୍ଟ, ତାପରେ ସ୍ୱର୍ଗ ଲୋକ ହେଲା ହୃଦୟ, ଭୃଗୁ ଲୋକ ହେଲା ନାଭି, ଅତଳ ହେଲା ତାଙ୍କର ରେଷ୍ଟ ୱେଷ୍ଟ ତାଙ୍କର, ତାପରେ ବିତଳ ହେଲା ଥାଇ ମାନେ ଜଙ୍ଘ, ସୁତଳ ହେଲା ତାଙ୍କର ଆଣ୍ଠୁ, ଉପର ପାଦ ଉପରଟା ହଉଛି କଣ ହଉଛି ରସାତଳ, ପାତାଳ ହଉଛି ତାଙ୍କର ପାଦ ତଳ ତଳି ପାଦ। ଏଇଭଳି ଭାବରେ ସେ କଣ କଲେ ନା ତିଆରି ମାନେ କଣ ହେଲା ନା ତାଙ୍କର ବିଚାର କଲା, ବିରାଟ ପୁରୁଷଙ୍କର ବିଚାର ହେଲା, ମାନେ ବିରାଟ ପୁରୁଷ ଆସିଗଲେ ବ୍ରହ୍ମାଣ୍ଡ ଭିତରେ ଯୋଉ ଗର୍ଭୋଦକ ବିଷ୍ଣୁ ପଶିଲେ ସେଠୁ ବିରାଟ ରୂପ ଦେଲେ। ଇଏ ଗୋଟେ ଲୋକମାନେ ଯୋଉ 14 ଲୋକ କୋଉଠି ଅଛନ୍ତି ବିଚାର କରାଗଲା, ବର୍ଣ୍ଣାଶ୍ରମ ନିୟମ ହିସାବରେ କରାଗଲେ। ବ୍ରାହ୍ମଣ ହଉଛି ତାଙ୍କର ମୁଖ, ଆଉ କ୍ଷତ୍ରିୟ ହଉଛନ୍ତି ବାହୁ, ଆଉ ତାଙ୍କର ବୈଶ୍ୟ ଜଙ୍ଘ, ଶୂଦ୍ର ହଉଛନ୍ତି ତାଙ୍କ ପାଦ। ତାପରେ ଷଷ୍ଠ ଅଧ୍ୟାୟ କଥା ଆସିଲା, ଦ୍ୱିତୀୟ ଷଷ୍ଠ ଅଧ୍ୟାୟର ପୁଣି ଏଠି ଗୋଟେ ବିରାଟ ପୁରୁଷ ବର୍ଣ୍ଣନା କରାଯାଉଛି। ଯଚ ହେଲା ଷଷ୍ଠ ନମ୍ବର ପ୍ରଶ୍ନ, କାହା ଦ୍ୱାରା ଏ ପୃଥିବୀ ସୃଷ୍ଟି ହେଇଛି? ତାଙ୍କ ଏ ବି ଗୋଟେ ବିରାଟ ପୁରୁଷ ବିଚାର କରାହେଇଛି। କଣ ସେ ବିରାଟ ପୁରୁଷ ନା ତାଙ୍କର କୋଉ ଭାବରେ ତାଙ୍କର ପ୍ରତ୍ୟେକ ଶରୀର, ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କଣ କଣ ଅଛି।
ଅଙ୍ଗ ପ୍ରତ୍ୟଙ୍ଗ କଣ ସୃଷ୍ଟି ହଉଛି, ଇଏ ଗୋଟେ ବିଚାର। ସେଠି କଣ ଲୋକ ବିଚାର ଆସିଲା, ଏଠି ଏଇଟା ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଚାର ଆସିଲା। ତେଣୁ ସପ୍ତ ଧାତୁ ତିଆରି ହେଲା କଣ? ସାତଟା ବୈଦିକ ମନ୍ତ୍ର ତିଆରି ହେଲା। ଶରୀର ତିଆରି ହେଲା କଣ? ଯୋଉ କାର୍ଯ୍ୟକ୍ଷମ ନୀତି ନିୟମ କାନୁନ ତିଆରି ହେଲା। ତାପରେ ତାଙ୍କର ବାଳୁ ତିଆରି ହେଲା କଣ? ବାଦଲ ସୃଷ୍ଟି ହେଲା। ତାପରେ ତାଙ୍କର ନଖରୁ ସୃଷ୍ଟି ହେଲା କଣ? ଯେ ବିଜୁଳି, ଖଣିଜ ଦ୍ରବ୍ୟ ଏବଂ ଆଉ ପଦାର୍ଥ ସବୁ ସୃଷ୍ଟି ହେଲା। ବାହୁରୁ ସୃଷ୍ଟି ହେଲା ଲୋକପାଳ, ତାପରେ ଯୋଉମାନେ କି ଲୋକମାନଙ୍କୁ କଣ କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ତାପରେ ପାଦ ପଦ୍ମରୁ ସୃଷ୍ଟି ହେଲା କଣ? ବିଭିନ୍ନ ପ୍ରକାର କାମନା ତିଆରି ସୃଷ୍ଟି ହେଲା। ତାପରେ ଗୁଦାରୁ ତିଆରି ହେଲା କଣ? ଶତ୍ରୁତା ଆଉ ହତଭାଗ୍ୟ, ମୃତ୍ୟୁ ଏବଂ ନର୍କ। ପଛପଟୁ ସୃଷ୍ଟି ହେଲା କଣ? ହତାଶ ଏବଂ ଅନ୍ଧକାରତ୍ୱ, ଅଜ୍ଞାନତା ଏବଂ ଇତ୍ୟାଦି ତିଆରି ହେଲା। ତାପରେ ତାଙ୍କ ଶିରା ପ୍ରଶିରା ତିଆରି ହେଲା ନାଭି, ଆଉ ତାଙ୍କର ହାଡ଼ୁ ତିଆରି ହେଲା ପର୍ବତ ସମୂହ ସୃଷ୍ଟି ହେଲା। ପେଟରୁ ସୃଷ୍ଟି ହେଲା କଣ? ସାଗର ଆଉ ଇତ୍ୟାଦି ଇତ୍ୟାଦି ସୃଷ୍ଟି ହେଲା। ହାର୍ଟରୁ ତିଆରି ହେଲା, ତାଙ୍କ ହୃଦୟରୁ ଆସିଲା ମନ ଆସିଲା, ତାର ଚେତନାରୁ ଆସିଲା କଣ? ଧର୍ମ, ସମସ୍ତେ ଧର୍ମ ଆସିଲା, ଧର୍ମ ଧାରଣା ଆସିଲା ଏବଂ ଜ୍ଞାନ ବି ଆସିଲା ସେଇଠୁ। ତେଣୁ ଏଇଭଳି ଭାବରେ କଣ ହେଲା ନା ଇଏ ହଉଛି ବିରାଟ ପୁରୁଷର ଏକ ଧାରଣା। ବିରାଟ ପୁରୁଷ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କଣ କଣ ଅଛି କୋଉଠି। ଆଚ୍ଛା, ସେଠି ତ ଲୋକପାଳ ମାନେ କୋଉଠି, ସେ ଲୋକମାନେ କୋଉଠି ବାସ କରୁଛନ୍ତି ବିଚାର କରାଗଲା। ଆହୁରି ଆଗକୁ ଆହୁରି ଅଛି। ତ ଏଇଭଳି ଭାବରେ କଣ ନା ବ୍ରହ୍ମା କହିଲେ ମୁଁ ଆଉ ଶିବଜୀ ଆଉ ଅଦର ସମସ୍ତେ କଣ କରୁ ନା ଭବିଷ୍ୟତରେ ବର୍ତ୍ତମାନ ଭଗବାନ ସବୁ କଣ କରୁଛୁ ନା ଭଗବାନଙ୍କର ଏଇ ଯୋଉ ବିରାଟ ରୂପରେ ଆମେ ଅବସ୍ଥାନ କରୁଛୁ। ଯଦି ବା ଭଗବାନ ଦିବ୍ୟ, କିନ୍ତୁ ସେ କଣ ନା ବେଳେ ବେଳେ ତଥାପି ମଧ୍ୟ ସେ କଣ ହୃଦୟରେ ଦଶାଙ୍ଗୁଳି ଭାବରେ ଅବସ୍ଥାନ କରୁଛନ୍ତି। ଯଦି ଭଗବାନ ଏତେ ବିରାଟ ପୁରୁଷ, ତାହେଲେ ସେ ଗୋଟେ ହୃଦୟରେ ବାସ କରୁছে ଦଶାଙ୍ଗୁଳି ହିସାବରେ, ଏକଥା କହିଲେ ବ୍ରହ୍ମା। ତେଣୁ ପୁଣି କହୁଛନ୍ତି ଭଗବାନ ମଧ୍ୟ ଏଇ ଜଗତର ବାହାରେ ଅଛନ୍ତି, ଭିତରେ ଅଛନ୍ତି। ବିରାଟ ରୂପ ହେଇକି ଭିତରେ ଅଛନ୍ତି ଏବଂ ବାହାରେ ବି ଅଛନ୍ତି, ନା ନାଇଁ? ଭଗବାନ ମହାବିଷ୍ଣୁ କଣ କଲେ? ଆ ଭିତରେ ପ୍ରବେଶ କଲେ, ଭିତରେ ରହିଲେ ବିରାଟ ରୂପ ହିସାବରେ ଏବଂ ବାହାରେ ଗର୍ଭୋଦୟ ବିଷ୍ଣୁ ଭାବରେ ଭିତରେ ରହିଲେ ଏବଂ ମହାବିଷ୍ଣୁ ଭାବରେ ବାହାରେ ରହିଲେ। ତେଣୁ ଏଭଳି ଭାବରେ ଭଗବାନଙ୍କ ସ୍ଥିତି। ତେଣୁ ତାକୁ କଣ ନା ଏଇ ଯୋଉ ଜଗତ ସୃଷ୍ଟି କଲେ, ଭୌତିକ ସୃଷ୍ଟି କଲେ, ମାନେ ଏକପାଦ ଭୂମି, ଆଉ ଦିବ୍ୟ ଜଗତ ତ୍ରିପାଦ ଭୂମି। ଏକଥା ବି ସେ କହିଲେ, ଏକପାଦ ଭୂମି, ତ୍ରିପାଦ ଭୂମି। ତ୍ରିପାଦ ଭୂମି କୋଉଟା ନା ତ୍ରିଜଗତ ତ୍ରିପାଦ ଭୂମି, ତିନି ଭାଗ, ତିନି ଭାଗ ସେପଟେ, ଏଠି ଭାଗେ, ତ ଚାରି ଭାଗ ବିଭକ୍ତ କରାଯାଏ। ଏଇଟା ହଉଛି ଭୌତିକତା ଭାଗେ, ସେଟା ହଉଛି ଚାରି ଭାଗେ। କିପରି ବର୍ଣ୍ଣନା କରାହଉଛି? କହୁଛନ୍ତି ମୃତ୍ୟୁ କୋଉଠି କିଏ ଅଛି, ଯୋଉ କହନ୍ତି ଏକ ପାଦରେ କଣ ଅଛି, ତ୍ରିପାଦରେ କଣ ଅଛି, ମାନେ ଏ ଭୌତିକ ଜଗତରେ କଣ ଅଛି, ଜଗତରେ କଣ ଅଛି। ତେଣୁ ସେ କହୁଛନ୍ତି ଭୌତିକ ଜଗତରେ କଣ ଅଛି, ଜନ୍ମ ମୃତ୍ୟୁ ଅଛି, କିନ୍ତୁ ତ୍ରିପାଦ ଭୂମିରେ ନାହିଁ। ଏକପାଦ ଭୂମି କାହାକୁ କହୁଛନ୍ତି? ଏ ଭୌତିକ ଜଗତ କହୁଛନ୍ତି। ଭୌତିକ ଜଗତରେ ଅଛି କିନ୍ତୁ ଜଗତରେ ନାହିଁ, ତ୍ରିପାଦ ଭୂମିରେ ନାହିଁ। ତାପରେ ସେଇ ଏକପାଦ ଭୂମିରେ ଗୃହମେଧି ଅଛନ୍ତି, ଆଉ କିନ୍ତୁ ତ୍ରିପାଦ ଭୂମିରେ ଗୃହମେଧି ନାହାନ୍ତି। ଜନ୍ମ ମୃତ୍ୟୁ ନାହିଁ ତ ସେଠି, ଆଉ କଣ। ତେଣୁ ଭଗବାନ ଏକପାଦ ଭୂମିରେ ଭଗବାନଙ୍କର ଆସକ୍ତି ନାହିଁ, କିନ୍ତୁ ସେଠି ଅଛି ମୋର ଆସକ୍ତି ଅଛି। ଜଗତରେ, ସେ ଜଗତରେ ବହୁତ ଅଧିକା ଆସକ୍ତି ଅଛି। ଆଉ ଆତ୍ମା ଯୋଉ ଗୁଣ ଏଠି କଣ ହେଇଛି, ଏକପାଦ ଭୂମିରେ କଣ ହେଇଛି? ଆବୃତ ହେଇଛି, ମାୟା ଦ୍ୱାରା ଆବୃତ ହେଇଛି। ତ୍ରିପାଦ ଭୂମିରେ ସେମାନେ କଣ, ଆତ୍ମା କଣ କରୁଛି? ଯେ କଣ ପ୍ରେମମୟୀ ସେବା କରୁଛି ଭଗବାନଙ୍କର। ଭୟ ଏକପାଦ ଭୂମିରେ ଅଛି, ତ୍ରିପାଦ ଭୂମିରେ ନାହିଁ। ତାପରେ ଭୁଲିଯିବାଟା, କଣ ଭୁଲିଯିବାଟା କଣ ଅଛି ନା ଏଠି ଅଛି, ଏକପାଦ ଭୂମିରେ ଅଛି, ଭୌତିକ ଜଗତରେ ଅଛି। କୋଉ ହିସାବରେ ଅଛି? ଅବିଦ୍ୟା ହିସାବରେ ଅଛି, ଏବଂ ସେଠି ନାହିଁ। କାହିଁକିନା ସେଠି ସବୁଠୁ ବିଦ୍ୟା, ସେଠି ନାହିଁ, ସେଠି ସବୁ ବିଦ୍ୟା, ବିଗତ ବିଦ୍ୟା, ସେ ବିଦ୍ୟା ଅଛି, ସେଥିପାଇଁ କିଏ ଭୁଲନ୍ତିନି। ଏଠି ଅବିଦ୍ୟା ଯୋଗୁଁ ଭୁଲି ଯାଉଛନ୍ତି। ତାପରେ କଣ ଅଛି ଯେ ଆତ୍ମା ସମ୍ବନ୍ଧରେ ଏଠି ଖୁବ କମ ଜୀବାତ୍ମା ଅଛନ୍ତି କୋଉଠି? ଏକପାଦ ଭୂମିରେ। କିନ୍ତୁ ତ୍ରିପାଦ ଭୂମିରେ ବହୁତ, ତ୍ରିପାଦ ଭୌତିକ ଜଗତରେ ବହୁତ ବହୁତ ଅସଂଖ୍ୟ ଭାବରେ ଅଛନ୍ତି। ତାପରେ ସନ୍ଧି ସନ୍ଧି ପ୍ରକାଶ ଏଠି ମାନେ ମାତ୍ର ଭାଗେ ଅଛି। ସନ୍ଧି ପ୍ରକାର ପ୍ରକାଶ, ସନ୍ଧିନୀ ଶକ୍ତି ପ୍ରକାର ମାତ୍ର ଭାଗେ, ଗୋଟେ ଭାଗ ସନ୍ଧିନୀ ଶକ୍ତି, ଯାହା ଯୋଉ ଶକ୍ତି ତାଙ୍କ ସେବା କରେ, ଯାହା ପରିପ୍ରକାଶ ବଳରାମ। ଏଠି ମାତ୍ର ଏକ ଭାଗ ଅଛି, ସେଠି ହଉଛି ତିନି ଭାଗ ଅଛି। କୋଉଠି? ତ୍ରିପାଦ ଭୂମିରେ। ତ ସଚ୍ଚିତ ଆନନ୍ଦ ଅନୁଭବ ଇଏ କଣ ଅଛି? ଖୁବ କମ ଅଛି, ସେଠି ବେଶୀ ଅଛି। ଏଇଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି କଣ ଭଗବାନ ବିରାଟ ବର୍ଣ୍ଣନା କଲା ପରେ ତାଙ୍କର ଏକ ପାଦ ଭୂମି, ତ୍ରିପାଦ ଭୂମି, ତ୍ରିଜଗତ ସମ୍ବନ୍ଧରେ କହିଲେ। ତ୍ରିଜଗତ, ତ୍ରିପାଦ ଭୂମି ହଉଛି ଚିତ୍ ଜଗତ, ଏକ ପାଦ ଭୂମି ଭୌତିକ ଜଗତ। ଏଇଭଳି ଭାବରେ ସେ ବର୍ଣ୍ଣନା କରି କରି ଚାଲିଲେ।
ତେଣୁକରି ଏଇଭଳି ଭାବରେ କହିକି ଚାଲେ। ଏଇଭଳି ଭାବରେ 19 ନମ୍ବର ଶ୍ଲୋକ ଆମେ କମ୍ପ୍ଲିଟ୍ କଲେ, ଶେଷ କଲେ। ତାପରେ ସେ ଆଧ୍ୟାତ୍ମିକ ଜଗତ ହଉଛି ତ୍ରିପାଦ ଭୂମି, ଆଉ ଭୌତିକ ଜଗତ ହଉଛି ଏକପାଦ ଭୂମି। ଏବଂ ଗୃହମେଧୀ ମାନେ ଏଇ ଭୌତିକ ଜଗତରେ ବାସ କରନ୍ତି। ତେଣୁ ଯେଉଁଗୁଡ଼ା ଯୋଉ ଗୃହମେଧୀ ମାନେ ଏଇଠି ବାସ କରନ୍ତି, କୋଉଠି? ଏକପାଦ ଭୂମିରେ ବାସ କରିଥାନ୍ତି। ଏଇଭଳି ଭାବରେ ସେ କହିକି ଚାଲିଲେ। କାହିଁକିନା 20,000 ଶ୍ଲୋକ ରହିଲେ କଷ୍ଟ ଜିନିଷଟା ତ କାଲି କହିବା। ତାପରେ ପୁଣି କହୁଛନ୍ତି ତ ଜୀବ ମାନେ ଜୀବ କଣ ହଉଛି ନା ଜୀବାତ୍ମା କଣ ହଉଛି, ଅବିଦ୍ୟା ଦ୍ୱାରା ଗ୍ରସ୍ତ ହଉଛି। ଆଉ କଣ କରୁଛି ସେ କଣ ହଉଛି ନା ଉପଭୋଗ କାମନା ଖୋଜୁଛି, ଏବଂ ସେ ପୁଣି ମଧ୍ୟ କଣ କରୁଛି, ଉପଭୋଗ କାମନା କରୁଛି, ଉପଭୋଗ କରୁଛି, ଏବଂ ପୁଣି କଣ କରୁଛି, ଜ୍ଞାନ ପାଇଲେ ପୁଣି କଣ ନା ମୁକ୍ତି ବାଟ ଖୋଲିଲୁ, ମୁକ୍ତି ପାଇଁ ସେ କଣ ପ୍ରୟାସ କରୁଛି। ତେଣୁ ଏ ଦିଟା ଯୋଉ ପାର୍ଥକ୍ୟ, କୋଉଟା ଅବିଦ୍ୟା ଦ୍ୱାରା ଗ୍ରସ୍ତ ହେଇକି ଜୀବ କଣ ହଉଛି, ବହୁ ଉପଭୋଗ କରୁଛି, ଏବଂ ଜ୍ଞାନ ପ୍ରାପ୍ତ ହେଲେ ଜୀବ ମୁକ୍ତିର କାମନା, ଏ ଦିଟା ହଉଛି ଭଗବାନଙ୍କର ମଧ୍ୟ। ତେଣୁ ଏଇଭଳି ଭାବରେ ଏକପାଦ ଭୂମିକୁ ଭଗବାନ ଏଇଭଳି ଭାବରେ କଣ କରୁଛନ୍ତି, ନିର୍ବାହ କରୁଛନ୍ତି ବା ତାକୁ ପରିଚାଳନା କରୁଛନ୍ତି। ଏବଂ ସେ ସବୁବେଳେ ରହି କୋଉଠି, ଭୌତିକ ଜଗତରେ ରହିକି ଏକପାଦ ଭୂମିକୁ, ସେ ତ୍ରିପାଦ ଭୂମି ରହିକି ଏକପାଦ ଭୂମି ସେ କଣ କରୁଛନ୍ତି, ପରିଚାଳନା କରୁଛନ୍ତି। ତ କାହା ମାଧ୍ୟମରେ ନା ସୂର୍ଯ୍ୟ ଚନ୍ଦ୍ରମାନଙ୍କ ମାଧ୍ୟମରେ ସେ କଣ କରୁଛନ୍ତି, କଣ ବିଭିନ୍ନ ପ୍ରକାର ଉତ୍ତାପ ଦଉଛନ୍ତି। ଏଇଭଳି ଭାବରେ ଜଗତକୁ ବଞ୍ଚେଇକି ରଖିଛନ୍ତି। ଏଇଭଳି ଭାବରେ ସେ ବର୍ଣ୍ଣନା କଲେ। ତାପରେ ଏଇଟା ମନେ ଏତିକି ଏମିତି ମନେ ରଖିଥା, ମୁଁ କହିବି ଧୀରେ ଧୀରେ ବୁଝିପାରିବ। ହରେ କୃଷ୍ଣ।